ଏକ ଭିନ୍ନ ଦୃଷ୍ଟିକୋଣରୁ ପାକିସ୍ତାନ ଏବେ ନିଜକୁ ଏକ ବିପଦଗ୍ରସ୍ତ ରାଷ୍ଟ୍ର ରୂପରେ ନିଜେ ନିଜେ ପରିଣତ କରିବା ପାଇଁ ଯାଉଛି। ଏହା କେବଳ ତା ନିଜର କ୍ଷତି କରିବନି, ଆଗକୁ ଚାଲି ଭାରତ ଭଳି ଦେଶକୁ ମଧ୍ୟ କ୍ଷତି ପହଞ୍ଚାଇବା ପାଇଁ ପାକିସ୍ତାନ ସବୁ ପ୍ରକାର ବନ୍ଦୋବସ୍ତ କରିଚାଲିଛି। ଆର୍ଥିକ ସଙ୍କଟରେ ପଡ଼ି ଚୀନରୁ ଋଣ ଆଣିବ, ଏପଟେ ସାଉଦି ଆରବ ଦେଇଥିବା ଋଣର ପରିଶୋଧ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇବା, ଏହି ଉଭୟ ଘଟଣାରେ ପେଶି ହୋଇଯାଇଛି ପାକିସ୍ତାନ। ଋଣ ଚୁକାଇବା ବା ଋଣ ଫେରାଇବା ପାକିସ୍ତାନ ପାଇଁ ଏକ ବଡ଼ ଆହ୍ୱାନ ହୋଇଯାଇଛି। ଏମିତିରେ ନିଜର ଅର୍ଥନୈତିକ ଅଭିବୃଦ୍ଧିକୁ ଆଗକୁ ବଢ଼ାଇ ପାରୁନଥିବା ପାକିସ୍ତାନ କେବଳ ଅନ୍ୟ ଦେଶର ଇସାରାରେ, ଅନ୍ୟ ଦେଶର ସାହାରାରେ ଚାଲିବା ଛଡ଼ା ଅନ୍ୟ ଗତି ମିଳିନାହିଁ। ତେଣୁ ଏପଟେ ଚୀନ ପାକିସ୍ତାନକୁ କବ୍ଜା କରି ଯେଉଁ ସବୁ କାରନାମା କରିବା ପାଇଁ ଯୋଜନା କରିଛି, ତାହା ଚୀନ ପାଇଁ କେତେ ଫାଇଦା ସାବ୍ୟସ୍ତ ହେବ, ପାକିସ୍ତାନ ପାଇଁ କ'ଣ କ୍ଷତି କରିବ, ସେ କଥା ଅଲଗା କଥା। କିନ୍ତୁ ଭାରତକୁ ଏହା ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଅସୁବିଧାରେ ପକାଇବା ପାଇଁ ଏ ଷଡ଼ଯନ୍ତ୍ର, ଏହା ସ୍ପଷ୍ଟ ଜଣାପଡ଼ିଗଲାଣି। ଚୀନର ସିପେକ୍ ଯୋଜନାକୁ ଯେମିତି ଗ୍ରହଣ ମାଡ଼ି ବସିଛି, ଯେତେ ଚେଷ୍ଟା କଲେ ମଧ୍ୟ ଗ୍ୱାଦର ପୋର୍ଟର ବିକାଶ, ଯାହାକି BRI ପରିଯୋଜନା ଅନ୍ତର୍ଗତ ରହିଛି, ଏହାକୁ ଆଗକୁ ବଢ଼ାଇ ପାରୁନାହିଁ ଚୀନ। ଏହାର କାରଣ ହେଲା ସ୍ଥାନୀୟ ଲୋକମାନଙ୍କର ବାଗି ହେବା ଘଟଣା। ଏମାନେ ଜୋରସୋର ମାତ୍ରାରେ ଚୀନର ଏହି ପରିଯୋଜନାକୁ ବିରୋଧ କରୁଛନ୍ତି। ବେଳେବେଳେ ହିଂସାତ୍ମକ ପନ୍ଥା ଆଚରଣ କରିବା ଏମାନେ ପଛଘୁଞ୍ଚା ଦେଉନାହାନ୍ତି। ଏମିତିରେ ଆଗକୁ ବଢ଼ୁନାହିଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍। ତେଣୁ ସବୁଠୁ ବଡ଼ କଥା ହେଲା, ଯେଉଁ ସିପେକ୍ ରାସ୍ତାର ସ୍ୱପ୍ନ ଦୀର୍ଘଦିନ ଧରି ଚୀନ ଦେଖି ଆସିଛି, ତାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳତା ମିଳିନାହିଁ। ଏପଟେ ଗ୍ୱାଦର ପୋର୍ଟର ବିକାଶକରଣ ପାଇଁ ଚୀନ ନିବେଶ କରିଥିଲେ ମଧ୍ୟ ନା ତ ଏହାର ବିକାଶ ସମ୍ପୂର୍ଣ୍ଣ ରୂପେ ଆଗକୁ ବଢ଼ିପାରିଛି, ନା ଏପର୍ଯ୍ୟନ୍ତ ଚୀନ ଏହାକୁ ଠିକ୍ ଭାବରେ ପରିଚାଳନା କରୁଛି। କିନ୍ତୁ ସମ୍ପ୍ରତି ଯେଉଁ ଘଟଣା ଦେଖିବାକୁ ମିଳୁଛି, ଏଥିରେ ପାକିସ୍ତାନ ଯେ ନିରୁପାୟ, ଏକଥା ସ୍ପଷ୍ଟ ଜଣାପଡ଼େ। କାରଣ ଗ୍ୱାଦର ପୋର୍ଟ ପାଖରେ ଯେଉଁ ବେଲୁଚିସ୍ତାନ ଠାରୁ ଗ୍ୱାଦର ଅଞ୍ଚଳ ଏକ ନିର୍ଦ୍ଦିଷ୍ଟ ବର୍ଗର ଅଞ୍ଚଳକୁ ତାର ଜାଲି ଦ୍ୱାରା ବେଢ଼େଇବା ଆରମ୍ଭ କରିଛି ଚୀନ। ଏଥିରେ ଚୀନ ପ୍ରଶାସନିକ ଅଧିକାରୀ, ସୈନିକ ସମେତ ଆଉ କାହାରିକୁ ଭିତରକୁ ଯିବାକୁ ଦିଆଯିବ ନାହିଁ। ଅର୍ଥାତ୍ ବେଲୁଚିସ୍ତାନର ଗ୍ୱାଦରସ୍ଥାନର ଏକ ବଡ଼ ଅଞ୍ଚଳକୁ ଚୀନ ଏବେ ତାରଜାଲି ବାନ୍ଧି ନିଜ କବ୍ଜାକୁ ନେଇଯିବାର କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଏହାର ବିରୋଧ ହେଉଥିଲେ ମଧ୍ୟ ପାକିସ୍ତାନ ସରକାର ଏପର୍ଯ୍ୟନ୍ତ ଏ ନେଇ କୌଣସି ଠୋସ୍ ନିଷ୍ପତ୍ତି ନେଇନଥିବା ଜଣାପଡ଼ିଛି। ଅଞ୍ଚଳର ବିକାଶ ତଥା ପାକିସ୍ତାନ ପାଇଁ ଭବିଷ୍ୟତରେ ଏହା ଏକ ସୁଯୋଗ ସୃଷ୍ଟି କରିବାର ସ୍ୱପ୍ନ ରହିଛି ବୋଲି ପାକିସ୍ତାନ ସରକାର ସଫେଇ ଦେଇଥିଲେ ମଧ୍ୟ ସିଏ ବି ଭଲ କରି ଜାଣିଛନ୍ତି ଚୀନ ଏମିତି କାହିଁକି କରୁଛି। କାରଣ ଚୀନର ଋଣ ପରିଶୋଧ ନ କଲେ ଏମିତି ସମ୍ପୂର୍ଣ୍ଣ ପାକିସ୍ତାନକୁ ଧୀରେ ଧୀରେ କବ୍ଜା କରିବାର ନିଷ୍ପତ୍ତି କେବଳ ଚୀନ ହିଁ କରିପାରେ। ଏବଂ ପ୍ରଥମ ଅଧ୍ୟାୟରେ ଚୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଲାଣି ଏହି ବଡ଼ ଅଞ୍ଚଳକୁ ତାରଜାଲି ବେଢ଼େଇ। ତେବେ ସବୁଠୁ ବଡ଼ କଥା ହେଲା, ସରକାରଙ୍କ କହିବା କଥା ହେଉଛି ଯେ ଚୀନ ଏହି ଗ୍ୱାଦର ବିକାଶକରଣ ପାଇଁ ପ୍ରାୟ $50,000 ନିବେଶ କରିବ। ଚୀନ ନିବେଶ କରିଥିଲେ ମଧ୍ୟ ଗ୍ୱାଦରଠାରେ ଯେଉଁ ହବାଇ ଆଡ୍ଡା ରହିଛି ଏବଂ 80 ନୂଆ ଆବାସିକ ଯୋଜନାର ଯେଉଁ ରୂପ ରହିଛି, ଏହା ଏହି ତାରଜାଲି ଅଞ୍ଚଳରୁ ବାହାରେ ରହିବ। କିନ୍ତୁ ଏପଟେ ପାକିସ୍ତାନ ସରକାରଙ୍କ ବିରୋଧୀ ୱାସିମ ମହମ୍ମଦ ଶାହି ଏକ ବୟାନରେ କହିଛନ୍ତି, ଯଦି ଏମିତି ହୁଏ ତାହେଲେ ସମ୍ପୂର୍ଣ୍ଣ ଗ୍ୱାଦର ଅଞ୍ଚଳ ଦୁଇ ଭାଗରେ ବିଭକ୍ତ ହୋଇଯିବ ଏବଂ ଗୋଟିଏ କବ୍ଜାରେ ଚାଲି ଯାଇଥିବା ବେଳେ ଅନ୍ୟଟି ବାହାରେ ରହିବ ଏବଂ ଏହା ମଧ୍ୟ କବ୍ଜା ହେବା ପାଇଁ ବିଶେଷ ସମୟ ଲାଗିବ ନାହିଁ। ତେଣୁ ନିରୁପାୟ ପାକିସ୍ତାନ ବର୍ତ୍ତମାନ ଚୀନର ହରକତକୁ ଦେଖିବା ଛଡ଼ା ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ, ଏହା ସୁନିଶ୍ଚିତ ଜଣାପଡ଼ିଛି। ଚୀନର ଏଭଳି କାରନାମା ନୂଆ ନୁହଁ। ଅତୀତରେ ଅଷ୍ଟ୍ରେଲିଆରେ ମଧ୍ୟ ଏଭଳି ଏକ ଅଞ୍ଚଳକୁ ଚୀନ ତାରଜାଲି ବେଢ଼େଇ କବ୍ଜା କରିନେଇଥିଲା। ତା ବି ଯେତେକ ଅଞ୍ଚଳ ରହିଥିଲା, ଏହି ଅଞ୍ଚଳରୁ ଅଧିକ ଅଞ୍ଚଳ ଯାହାକି ଚୀନ ଏକ ଆଇଲ୍ୟାଣ୍ଡ କିଣା ବିକାରେ ହତେଇଥିଲା, ଏହି ଆଇଲ୍ୟାଣ୍ଡ କିଣା ବିକାରେ ଯେତେକ ଅଞ୍ଚଳ ରହିଥିଲା ତାଠୁ ଅଧିକ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଥିଲା ଏବଂ ସେଠାରେ ଅଷ୍ଟ୍ରେଲିଆ ଲୋକଙ୍କୁ ଯିବାକୁ ଦେଉନଥିଲା। ଏହାପରେ ମାମଲା ଏକ ଭିନ୍ନ ଦିଗକୁ ଯାଇଥିଲା। ଏବେ ସେହି ସମାନ ରୂପ ଦେଖିବାକୁ ମିଳୁଛି ଗ୍ୱାଦରସ୍ଥାନ ଅଞ୍ଚଳରେ। ସେପଟେ ଭାରତକୁ ଚମକେଇ ଦେଇଛି ବ୍ରିଟେନ। ମୋଦି ମଧ୍ୟ ଏଭଳି ନିଷ୍ପତ୍ତିରେ ଚମକି ପଡ଼ିଛନ୍ତି। କାରଣ ଏବେ ଭାରତକୁ ସହଯୋଗ କରି ନାଟୋ ରାଷ୍ଟ୍ର ହେଉ ବା ଆମେରିକା, ଏମାନେ ସମସ୍ତେ ଚୀନର ଦବଦବାକୁ ହ୍ରାସ କରିବା ପାଇଁ ଯେମିତି ବଦ୍ଧପରିକର, ସେମିତି ଜଣାପଡ଼ିଛି। କିନ୍ତୁ ଏବେ ବୋରିସ୍ ଜନସନଙ୍କର, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ, ଏକ ନିଷ୍ପତ୍ତିରେ ଚମକି ପଡ଼ିଛନ୍ତି ମୋଦି।
ଘଟଣାକୁ ତର୍ଜମା କଲେ ଜଣାପଡ଼େ କି ଆସୁଥିବା ସାଧାରଣତନ୍ତ୍ର ଦିବସରେ ଭାରତ ଏଥର ମୁଖ୍ୟ ଅତିଥି ରୂପେ ବୋରିସ୍ ଜନସନ୍, ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ସ୍ୱୀକାର କରିନେଇଛି। ଏହି ବିଷୟରେ ବ୍ରିଟେନର ବିଦେଶ ମନ୍ତ୍ରୀ ଡୋମିନିକ୍ ରଫ୍ ସିଧାସଳଖ ଏହି ମଞ୍ଜୁରୀ ବିଷୟରେ ଜଣାଇ କହିଛନ୍ତି କି ଏହା ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ଯେଉଁଠି ଭାରତ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ବ୍ରିଟେନର ପିଏମ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ବ୍ରିଟେନର ପିଏମ୍ ଏହାକୁ ସ୍ୱୀକାର କରିନେଇଛନ୍ତି। ଏହା ଦୁଇ ଦେଶର ବନ୍ଧୁତ୍ୱ ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ। ସୂଚନା ଥାଉ କି 4 ଦିନର ଗସ୍ତରେ ଭାରତକୁ ଆସିଛନ୍ତି ବ୍ରିଟେନର ବିଦେଶ ମନ୍ତ୍ରୀ ଡୋମିନିକ୍ ର୍ୟାପ୍ ଏବଂ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏକ ବୈଠକରେ ଏହି କଥାର ଖୁଲାସା ହୋଇଛି। କିନ୍ତୁ ଯେଉଁ ଚମକେଇବାର ଖବର ଆମେ କହୁଥିଲୁ, ତାହା ହେଉଛି ଜି7 ବୈଠକରେ ଭାରତର ଉପସ୍ଥିତି। ସୂଚନା ଥାଉ କି ଜି7 ଭଳି ଏକ ଶକ୍ତିଶାଳୀ ବୈଠକରେ ସାତଟି ଦେଶ ଅନ୍ତର୍ଭୁକ୍ତ। ସେମାନେ ହେଲେ Canada, France, Germany, Italy, Japan, Britain ଓ ୟୁଏସ୍ଏ। କିନ୍ତୁ ଏଥିରେ ଭାରତର ଚିହ୍ନ ବର୍ଣ୍ଣ ନଥିଲା। ତେଣୁ ଏକ ଅନ୍ତରାଷ୍ଟ୍ରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଥର ଜି7 ବୈଠକରେ ଭାରତ ଭାଗ ନେବ ଏବଂ ଏହା ଖୋଦ୍ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି। ତେଣୁ ବ୍ରିଟେନ ତରଫରୁ ଭାରତକୁ ଏବେ ଆମନ୍ତ୍ରଣ କରାଯାଇଛି କି 2021 ମସିହାରେ ହେବାକୁ ଥିବା ଜି7 ବୈଠକରେ ଭାରତର ଉପସ୍ଥିତି ରହୁ ଏବଂ ବୋରିସ୍ ଜନସନ୍ ଏଥର ସିଧାସଳଖ ଏହି ବୈଠକରେ ଉପସ୍ଥିତ ରହିବା ପାଇଁ ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇ ସାରିଛନ୍ତି। ଅର୍ଥାତ୍ 2021ରେ ହେବାକୁ ଥିବା ଜି7 ବୈଠକରେ ଏଥର ବ୍ରିଟେନ ଅଧ୍ୟକ୍ଷ ରୂପରେ ଦେଖାଦେବ। ତେଣୁ ବ୍ରିଟେନର ଅଧ୍ୟକ୍ଷତାରେ ହେବାକୁ ଯାଉଥିବା 2021ର ଜି7 ବୈଠକରେ ଭାରତର ଉପସ୍ଥିତି ରହିବ। ତେଣୁ କହିବାକୁ ଗଲେ ଏହା ଏକ ବୈଠକ, କିନ୍ତୁ ଏଥିରେ ଯେଉଁ ଦେଶମାନେ ସାମିଲ ହୋଇଛନ୍ତି, ସେମାନଙ୍କର ବିଦେଶ ନୀତି, ରଣନୀତି ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଭଳି ଶକ୍ତିଶାଳୀ ଦେଶଙ୍କ ଗହଣରେ ଭାରତର ଉପସ୍ଥିତି, ଭାରତର ଦୃଷ୍ଟିଭଙ୍ଗୀ ଆଗାମୀ ଦିନରେ ଭାରତକୁ ଆହୁରି ଦୁଇପାଦ ଆଗକୁ ନେବା ପାଇଁ ନିଶ୍ଚିତ ମାତ୍ରାରେ ସହାୟକ ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।